ଭାଇଙ୍କି ଗୋଟେ ଦେଇଛି, ବ୍ରେଡ୍ ଦେଇଛି, ଯୋଉଥିରେ କି ଆପଣ ତାକୁ ଇସ୍କନ ବ୍ରେଡ୍ କୁହନ୍ତି। ତା ଦେହରେ ପନିର ପଡ଼ିଛି, ମଟର ପଡ଼ିଛି, ଲଙ୍କା ପଡ଼ିଛି। ଭାଇ ଖାଇବେ ମାନେ ପାଟିକି ଟିକେ ରାଗ ଲାଗିବ ଆଉ ଟିକେ ନରମ ଲାଗିବ।
ଏଥିରେ ଆମ ମନ ଶାନ୍ତି। ଆଚ୍ଛା ସନ୍ତୁ ଭାଇ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ ଭାଇ ତିନି
ଧନ୍ୟବାଦ, ଏଇଟା ପୁରା ଭାଇଙ୍କ ତରଫରୁ ଏଇଟା ଆମକୁ ମିଳିଛି।
ଏଇଟା ମୋ ତରଫରୁ ଭାଇ ଗୋଟେ ଚା, ଆଉ ଭାଇଙ୍କ ତରଫରୁ ଗୋଟେ ନମ୍ବର ୱାନ୍ ବିସ୍କେଟ ନା କଣ। ଭାଇଙ୍କ ଚ୍ୟାନେଲକୁ ଦିଅନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପକାଉଛନ୍ତି। ଆଉ କିନ୍ତୁ ଏତିକି ଗୋଟେ କଥା କହିବି, ଭାଇ କେବେ ଆପଣଙ୍କୁ ନିରାଶ କରିବେନି କି ବୋର୍ କରିବେନି। ତାଙ୍କ ଚ୍ୟାନେଲକୁ ଥରେ ଯାଇ ଦେଖନ୍ତୁ, ସୁନ୍ଦର ସୁନ୍ଦର କହିବି। ଯେତିକି ଭଲ ପାଇବା ମୋତେ ଦେଇଛନ୍ତି, ଆମ ଟିମ୍କୁ ଦେଇ, ସେତିକି ଭଲ ପାଇବା ଭାଇଙ୍କୁ ଦିଅନ୍ତୁ। ଯାହା କହୁ ହବ ଯେ ପାଉରୁଟିଟା ଟିକେ ନରମ ଥିଲା।
ନମସ୍ତେ, କେମିତି ଅଛନ୍ତି ସମସ୍ତେ ଫ୍ରେଣ୍ଡ? ଆଜି ଆମେ ବହୁତ ମାନେ ବହୁତ ଟ୍ରାଏ କଲା ପରେ, ବହୁତ ଚେଷ୍ଟା କଲା ପରେ ଆଜି ଆମେ ସନ୍ତୁ ଭାଇ ପାଖକୁ ଯାଉଛୁ। ମୁଁ ଥ୍ରୀ ଟାଇମ୍ ଯାଇଥିଲି, ବଟ୍ ସେ ସୁଟିଂରେ ଥିଲେ, ବାହାରକୁ ପଳେଇଥିଲେ, ଦେଖା ହେଇପାରିନଥିଲା। ବଟ୍ ଆଜି ଆମେ ଡେଫିନେଟଲି ଆମକୁ ଫୋନ୍ ଆସିଛି ଯେ ସନ୍ତୁ ଭାଇ ନିଜେ ଡାକିଛନ୍ତି। ତ ଆଜି ଆମେ ଯିବା, ସନ୍ତୁ ଭାଇଙ୍କ ସହିତ ବ୍ଲଗ୍ କରିବା, ଏନ୍ଜୟ କରିବା, ସନ୍ତୁ ଭାଇଙ୍କ ଲାଇଫ୍ ଷ୍ଟାଇଲ୍ କେମିତି କ'ଣ ଜାଣିବା। ତ ଫ୍ରେଣ୍ଡ, ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଯେହେତୁ ସେ ଆମର ଜଣେ ବହୁତ ବଡ଼ ସେଲିବ୍ରିଟି, ତ ଆଉ ଓଡ଼ିଆ ମୁଭି ମଧ୍ୟ କରୁଛନ୍ତି। ତ ଆଜି ଆମେ ତାଙ୍କ ସହିତ ଗୋଟେ ଗେଟ୍ ଟୁଗେଦରର ପ୍ଲାନ୍ ହେଲା, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତ ଚାଲନ୍ତୁ, ଡାଇରେକ୍ଟ ଟାଇମ୍ ୱେଷ୍ଟ ନ କରିକି ଆମେ ଯାଇକି ସନ୍ତୁ ଭାଇଙ୍କ ପାଖରେ ଆଜି କଥା ହେବା ଆଉ ସନ୍ତୁ ଭାଇଙ୍କ ସହିତ ଆଜି ମିଶିବା। ବର୍ତ୍ତମାନ ଆପଣମାନେ ସବୁ ରାସ୍ତାର ଭ୍ୟୁ ନିଅନ୍ତୁ, ରାତିରେ କେମିତି। ଫ୍ରେଣ୍ଡ, ଆଜି ସନ୍ତୁ ଭାଇଙ୍କ ପାଖକୁ ଆସିଛୁ। ଏବେ ସନ୍ତୁ ଭାଇଙ୍କ ଲୋକେସନରେ ହିଁ ଅଛୁ, ସନ୍ତୁ ଭାଇଙ୍କ ପାଖରେ ହିଁ ଅଛୁ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖିପାରିବେ ସେ ଲୋକେସନକୁ। ତ ସନ୍ତୁ ଭାଇ ଏଇଠି ପ୍ରାୟ ବହୁତ ଭିଡ଼ିଓ ତାଙ୍କର ଭାଇରାଲ ଯାଇଛି, ତ ଏଇ ଜାଗାରେ ହିଁ ସେ ବହୁତ ଭିଡ଼ିଓ କରିଛନ୍ତି। ତ ଆଜି ଆମେ ସନ୍ତୁ ଭାଇଙ୍କ ସହିତ ମିଶିବା, ବଟ୍ ସନ୍ତୁ ଭାଇ ତାପରେ ଆମେ କ'ଣ ଆଜି କ'ଣ ଏକ୍ସାଇଟମେଣ୍ଟ ହେଉଛି, କ'ଣ ନାହିଁ, ତା ବିଷୟରେ ଆମେ ଦେଖିବା ଆଗକୁ। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିକି ବହୁତ ଦିନ ମାନେ ବହୁତ ଥର ଟ୍ରାଏ କଲା ପରେ ଆଜି ଆମେ ସନ୍ତୁ ଭାଇଙ୍କ ପାଖରେ ଆସିକି ପହଞ୍ଚିଛୁ। ତ ବହୁତ ଭଲ ଲାଗୁଛି ସନ୍ତୁ ଭାଇଙ୍କ ପାଇଁ। ମାନେ ମୁଁ ସନ୍ତୁ ଭାଇଙ୍କର ବିଗ୍ ଫ୍ୟାନ୍, ମାନେ ଯାହା କହିଲେ ମାନେ ଚଳେ। ମାନେ ସନ୍ତୁ ଭାଇଙ୍କର ସବୁ ଭିଡ଼ିଓ ବି ମୁଁ ନିଜେ ଆଗେ ଦେଖେ। ତ ସନ୍ତୁ ଭାଇଙ୍କୁ ଆଜି ଭେଟିଲୁ, ଭଲ ଲାଗିଲା। ତ ମୁଁ 2-3 ଥର ଆସିଲିଣି, ବଟ୍ ସନ୍ତୁ ଭାଇ କୌଣସି କାମରେ ବାହାରେ ସୁଟିଂରେ ରହୁଛନ୍ତି, ବହୁତ ବ୍ୟସ୍ତ ରହୁଛନ୍ତି। ଆପଣମାନଙ୍କ ଭଲ ପାଇବା ଏଇଭଳିଆ ସନ୍ତୁ ଭାଇକି ମଧ୍ୟ ଦିଅନ୍ତୁ, ଯେମିତି ସନ୍ତୁ ଭାଇ ଆହୁରି ଆଗକୁ ଯାଆନ୍ତୁ ଆଉ ଓଡ଼ିଆରେ କିଛି ଗୋଟେ ଭଲ ଜିନିଷ କ୍ରିଏଟ୍ ହଉ। ତ ଆଜି ଆମେ ସନ୍ତୁ ଭାଇଙ୍କ ପାଖକୁ ଆସିଛୁ। ସନ୍ତୁ ଭାଇଙ୍କ ମୋର କିଛି ବିପଦ ଶୁଣିଏ, ସେଇଥିରେ ଆମ ମନ ଶାନ୍ତି। ଆଚ୍ଛା ସନ୍ତୁ ଭାଇ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଭାଇ ତିନି ଚାରି ଥର ମୋ ପାଖକୁ ଆସିଛନ୍ତି, କିନ୍ତୁ କୌଣସି ଦୁର୍ଭାଗ୍ୟ ବସନ୍ତ କିମ୍ବା କାରଣବଶତଃ କୋଉ କାମରେ ମୁଁ ରହିଯାଇଥିବି ଆଉ ମୋତେ ଦେଖାଇ ନାହାନ୍ତି। ଆଜି ହଠାତ୍ ମଧ୍ୟରାତ୍ରିରେ ଭାଇ ଦେଖାହେଲେ, ସୁନସାନ ରାତି, ହଁ, ଅନ୍ଧାର ରାତିରେ ଭାଇ କହିଲେ, ଭାଇ, ମୁଁ ତମ ପାଖକୁ ଆସିଛି ଏତେ ବାଟରୁ। ଭାଇ କୋଉଠି ଆସିଛନ୍ତି?
ଭାଇ, ମୁଁ ଏଇ ପଟିଆରେ ରହୁଛି।
ଭାଇ ରହୁଛନ୍ତି ପଟିଆରେ। ଆଉ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ଏବେ ନୂଆ ନୂଆ ଖୋଲିଛନ୍ତି, ଯାହାର ନାଁ ଅଛି
BRK blog.
ଆଚ୍ଛା, BRK blogs ଓଡ଼ିଆ। ସମସ୍ତେ ଦେଖିବେ, ବହୁତ ଖୁବ ସୁନ୍ଦର ଚ୍ୟାନେଲଟି। ହଁ, ଏବେ ନୂଆ ନୂଆ ଦୁର୍ଗା ପୂଜା ଯାଇଛି, ତା ଉପରେ ବହୁତ ସୁନ୍ଦର ଭାବରେ ଭାଇ ବର୍ଣ୍ଣନା କରିଛନ୍ତି, ଆଉ ନିଶ୍ଚୟ ଦେଖିବେ।
ଯାଅ, ବହୁତ ଭଲ ଲାଗିଲା। ଆଉ ଭାଇଙ୍କୁ ଆମେ ମିଶିଲେ, ଆଉ ଭାଇଙ୍କଠୁ କିଛି ଗୋଟେ ଓଡ଼ିଆ ଡାଇଲଗ, କିଛି ଗୋଟେ ତାଙ୍କର ମାନେ ସିଲେକ୍ଟିଭ ଡାଇଲଗ ଗୋଟେ ହେଇଯାଉ, ଯୋଉଟା କି
ଡାଇଲଗ ହବ। ତା ପୂର୍ବରୁ ଭାଇଙ୍କ ଟିକେ, ଆରେ ଟିକେ ଗରମ ଗରମ ଚା ଟିକେ ଭାଙ୍ଗିଦେ, ଚା ଟିକେ ମାର। ମୋର ତ ଚା ଅଭ୍ୟାସ ନାହିଁ। ହଁ, ରେଡି। ମୋ ତରଫରୁ ଭାଇଙ୍କ ଗୋଟେ ଚା।
ଧନ୍ୟବାଦ, ଏଇଟା ପୁରା ଭାଇଙ୍କ ତରଫରୁ ଏଇଟା ଆମକୁ ମିଳିଛି।
ଏଇଟା ମୋ ତରଫରୁ ଭାଇଙ୍କ ଗୋଟେ ଚା, ଆଉ ଭାଇଙ୍କ ତରଫରୁ ଗୋଟେ ନମ୍ବର ୱାନ୍ ବିସ୍କେଟ ନା କଣ? ନମ୍ବର ୱାନ୍ ତ ବିସ୍କେଟ ନା କଣ?
ନମ୍ବର ୱାନ୍ ବିସ୍କେଟ ଥାଏ।
ହଁ, ଆଚ୍ଛା, ଆମଠୁ ଗୋରା ଅଛି।
ନାଇଁ, ନିହାତି ଆମ
ନା, ଯୋଉ ଗୋଆ ଯାଇଥିଲି ସେଠି ପୁରା କଳା ପଡିଗଲି। ଆଉ ଗୋଆ ତ ଜାଣିଛ, ସବୁ ଜିନିଷ ମାନେ ସବୁ ନିଶା ଫିସା ସବୁ ଶସ୍ତାରେ ମିଳେ।
ପୁରା ମାଗଣା ମିଳେ।
ହଁ, ଆଉ ଡାଲି ଚାଉଳ ଚାମଚରେ।
ଆଚ୍ଛା।
ଚା ପିଇଲ ନା ନାଇଁ?
ହଁ ଭାଇ, ହଁ।
ଆଚ୍ଛା, ଆଉ ଗୋଟେ କଥା, ମୁଁ ଭାଇଙ୍କି ଗୋଟେ ଦେଇଛି, ବ୍ରେଡ୍ ଦେଇଛି, ଯୋଉଥିରେ କି ଆପଣ ତାକୁ ଇସ୍କନ ବ୍ରେଡ୍ କୁହନ୍ତି। ତା ଦେହରେ ପନିର ପଡ଼ିଛି, ମଟର ପଡ଼ିଛି, ଲଙ୍କା ପଡ଼ିଛି। ଭାଇ ଖାଇବେ ମାନେ ପାଟିକି ଟିକେ ରାଗ ଲାଗିବ ଆଉ ଟିକେ ନରମ ଲାଗିବ।
ଆଉ ମଧ୍ୟ ବିସ୍କେଟ ଗୋଟା ଦେଇଛନ୍ତି ଡବା ଯୋଉ।
ହଁ, ଡବା ପେଡ଼ା ମୁଁ ଦେଇଛି ଭାଇକି। ଭାଇ ନେଇକି ଆରାମସେ ଖାଇ ପିଇକି ଆସିବେ।
ଆଜି ଏଇଠୁ ପୁରା ବ୍ୟାଗ ମୋର ଫୁଲ ହବ। ବ୍ୟାଗ ଫୁଲ କରିକି ଏଇଠି ନେଇକି ଯିବି, ଭାଇ ତ ଦେଲେ ଆଉ। ଆଚ୍ଛା ଭାଇ।
ହଁ।
ଗୋଟେ ଛୋଟିଆ କଥା, ଆମ ୟୁଟ୍ୟୁବରେ ଯେଉଁମାନେ ଓଡ଼ିଆ ଭାଇମାନେ ସବୁ କାମ କରୁଛନ୍ତି, ଖଟୁଛନ୍ତି, ଫଳ ପାଇବେ କି ନାହିଁ?
ନିଶ୍ଚିନ୍ତ ପାଇବେ। କିଛି ପିଲା ଅଛନ୍ତି, ସେ ଆଜି ନୂଆ ଚ୍ୟାନେଲ ଖୋଲିବେ, କହିବେ ଭାଇ ମୁଁ ଏମିତି ଭାଇରାଲ ହେଇଯିବି କାଲିକି। ସେମିତି ହବନି, ଖଟିବାକୁ ପଡ଼ିବ ତମକୁ। ପିଲା ଅଛନ୍ତି 7-8 ବର୍ଷ ଖଟିଲା ପରେ ସକ୍ସେସ୍ ପାଉଛନ୍ତି। ସେମିତି ଏବେ ଧର ଖୋଲିଛ, ତାକୁ ବନ୍ଦ କରିବନି, ପକେଇ ଭିଡ଼ିଓ ପକେଇ ଚାଲ, ଦେଖିବ ଦିନେ ନା ଦିନେ ତମେ ପରିଶ୍ରମ ଫଳ ମିଳିବ।
ଭାଇ, ଏଇଟା ସବୁ ଯୋଉମାନେ ନୂଆ କ୍ରିଏଟର ଅଛନ୍ତି, ସବୁ ଭାଇମାନଙ୍କ ପାଇଁ, ଇନକ୍ଲୁଡ ମୁଁ ବି।
ନୂଆ creator ମାନଙ୍କ
ତ ଆପଣମାନେ ଯଦି ବି କରୁଛନ୍ତି ଭିଡ଼ିଓ, ଯାହା ବି ବ୍ଲଗ,
ନାଇଁ, ସାଙ୍ଗେ ସାଙ୍ଗେ କୋଉ ଦିନ, ହଁ, ସାଙ୍ଗେ ସାଙ୍ଗେ କୋଉ ଜିନିଷ ହବନି, ପରିଶ୍ରମ କରିବାକୁ ପଡ଼ିବ। ଭଲ ବନେଇବ, ଲୋକଙ୍କୁ ଭଲ ଦେଖେଇବ, ଆଜି ନହେଲେ କାଲି ଲୋକ ଦେଖିବେ। କାରଣ ଲକ୍ଷେ ଲକ୍ଷେ ୟୁଟ୍ୟୁବ ଚ୍ୟାନେଲ ଆସିଲେଣି, ଲୋକ ତମକୁ କାହିଁ ଦେଖିବେ? ତମେ ତାଙ୍କ ଭିତରେ ଏମିତି ବନେଇବ ଯେ ଲୋକ ବାଛିକି ତମକୁ ଦେଖିବେ, ନା ଏଇ ପିଲାଟା ଭଲ କରୁଛି। ତାକୁ ପରିଶ୍ରମ କର, ବର୍ଷ 2 ବର୍ଷ ଖଟ, ତାପରେ କହିବ କାହିଁ ହଉନି, କ'ଣ ହଉନି, ଦେଖିବ ଭୁଲ, ନିଜ ଭୁଲ ଦେଖିବ, ତାପରେ ତାକୁ କରେକ୍ସନ କରିବ। କିନ୍ତୁ ଯାହା କହୁ ହବ ଯେ ପାଉରୁଟିଟା ଟିକେ ନରମ ଥିଲା।
ନିହାତି ନରମ ଅଛି।
ଆଚ୍ଛା, ହଉ, ରାତି ତ ଅନେକ ହେଲେଣି। ଗୋଟେ କାମ କରିବା କି ଭାଇ, ଏଇଟା ପାର୍ଟ 1 କରିଦେବା, ତମେ ଆଉ ଦିନ ଆସିବ ପାର୍ଟ 2 ଦିନ ବେଳେ ପକେଇବା ଆଉ।
ଡେଫିନେଟଲି। ଏଇଟା ରାତିରେ ଆମେ ପଳେଇ ଆସିଲୁ, ଠିକରେ କିଛି ହେଇପାରିଲାନି, ଆଉ ଏବେ ବହୁତ ରାତି ହେଇଗଲାଣି, ତ ଏବେ ଆମେ ପଳଉଛୁ। ନେକ୍ସଟ ଟାଇମ୍ କେବେ ଗୋଟେ ସନ୍ତୁ ଭାଇଙ୍କ ସହିତ ରୁମରେ ବସିକି ଭଲସେ ଭଲରେ କଥା ହେବା।
ସିଓର। ରୁମରେ ବର୍ତ୍ତମାନ ଭୋଜି ଭାତ ଚାଲିଛି।
ଆଚ୍ଛା ଭାଇ, ଆମ ଭିଉଅର୍ସ ଆଉ ସବସ୍କ୍ରାଇବର ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
କହିବି, ଯେତିକି ଭଲ ପାଇବା ମୋତେ ଦେଇଛନ୍ତି, ଆମ ଟିମ୍କୁ ଦେଇ, ସେତିକି ଭଲ ପାଇବା ଭାଇଙ୍କୁ ଦିଅନ୍ତୁ, ଭାଇଙ୍କ ଚ୍ୟାନେଲକୁ ଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପକାଉଛନ୍ତି। ଆଉ କିନ୍ତୁ ଏତିକି ଗୋଟେ କଥା କହିବି, ଭାଇ କେବେ ଆପଣଙ୍କୁ ନିରାଶ କରିବେନି କି ବୋର୍ କରିବେନି। ତାଙ୍କ ଚ୍ୟାନେଲକୁ ଥରେ ଯାଇ ଦେଖନ୍ତୁ, ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଭଦ୍ର ଭିଡ଼ିଓ, ଆମ ଭଳିଆ ନୁହଁ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସନ୍ତୁ ଭାଇଙ୍କ ସହିତ ମିଶିଲେ, ଯିଏକି ସନ୍ତୁ ନିଜେ। ତ ବହୁତ ବଢ଼ିଆ ଲାଗିଲା ସନ୍ତୁ ଭାଇଙ୍କ ସହିତ ମିଶିକି। ତ ମୁଁ ଭାବିନଥିଲି କି ସନ୍ତୁ ଭାଇ ଏତେ ନର୍ମାଲ ହେଇଥିବେ, କିନ୍ତୁ ବହୁତ ମିସିଂ ସନ୍ତୁ ଭାଇ। ଆମକୁ ବହୁତ ମଜା ଲାଗିଲା ବି ବହୁତ। ବଟ୍ ଆଜି ତାଙ୍କ ସହିତ ଆହୁରି ବି ଆମେ ବହୁତ କିଛି କଥା ହେଇଥାନ୍ତୁ, ବ୍ଲଗ୍ କରିଥାନ୍ତୁ, ବଟ୍ ଆଜି ତାଙ୍କର ଫ୍ରେଣ୍ଡର ବର୍ଥଡେ, ତ ସେଥିପାଇଁ ସେ ବହୁତ ବିଜି ଅଛନ୍ତି। ଦେଖନ୍ତୁ, ଇଏ ସେଇ ପ୍ଲେସ୍ ଯେଉଁଠି ସନ୍ତୁ ଭାଇ ଭିଡ଼ିଓ ପକାନ୍ତି ସବୁବେଳେ। ତ ମୋତେ ବହୁତ ଭଲ ଲାଗିଲା କି ଆଜି ଆମେ ସନ୍ତୁ ଭାଇଙ୍କ ସହିତ ମିଶିଲୁ। ବଟ୍ ନେକ୍ସଟ ଟାଇମ୍ ପାର୍ଟ 2 ଆର ଜଲ୍ଦି ଆସିବ, ଯେଉଁଥିରେ କି ସନ୍ତୁ ଭାଇଙ୍କ ବିଷୟରେ ଆମେ ପଚାରିବା, କଥା ହେବା ଏବଂ ହବ ଯଦି ଆମେ ସନ୍ତୁ ଭାଇଙ୍କ ସହିତ ମିଶିକି ବି ବ୍ଲଗ୍ କରିବା ପାଇଁ ଯିବା, କୁଆଡ଼େ ଗୋଟେ ୟୁନିକ୍ ଜାଗାକୁ ଯିବା, ସେ ଜାଗାରେ ମଜା କରିବା, ଏନ୍ଜୟ କରିବା। ଆମେ ଏଇଠୁ ବିଦାୟ ନେଲୁ, ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛୁ। Thank you. ଯେଉଁ ଭାଇମାନେ ଏବେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, definitely like, subscribe button press କରନ୍ତୁ ଏବଂ ଆମକୁ ଗୋଟେ କମେଣ୍ଟ କରନ୍ତୁ, ଯେମିତି ଗୋଟେ ମୋଟିଭେସନ୍ ଲାଗିବ କି ଆଗକୁ ଗୋଟେ ନୂଆ ଭିଡ଼ିଓ କିଛି ବନେଇବା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ରହିଲୁ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଭାଇମାନେ।
ଶବା ଖୈର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ସାୟୋନାରା।